ସକାଳର ବ୍ୟସ୍ତତା ଭିତରେ ହାତରେ କମ୍ ସମୟ ଥିବ ଆଉ ଘରେ ମୁଢ଼ି ବି ଥିବ, କ'ଣ ବନେଇବେ ଭାବୁଛନ୍ତି କି? ତାହେଲେ ନିଶ୍ଚୟ ବନାନ୍ତୁ ମୁଢ଼ିରେ ତିଆରି ଏଇ ନରମ ନରମ ସ୍ୱାଦିଷ୍ଟ ମୁଢ଼ି ଚକୁଳି। ଚକୁଳିଟି ବିନା ବିରି ଓ ଚାଉଳରେ ବନେଇବା ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଭଳି ନରମ ନରମ ମୁଢ଼ି ଚକୁଳି ଦେଖି ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ମୁଢ଼ି ଚକୁଳି ପାଇଁ 1 ବାଉଲର ମୁଢ଼ି ନେବା, ହାଫ୍ ବାଉଲ୍ସର ସୁଜି ନେବା, ହାଫ୍ ବାଉଲ୍ସର ନଡ଼ିଆ କୋରା ନେବା, ହାଫ୍ ବାଉଲ୍ସର ଚିନି ନେବା। ପ୍ରଥମେ ଗୋଟେ ବଡ଼ ବାଉଲରେ ମୁଢ଼ିକୁ ପାଣି ଦେଇକି ଭିଜାଇ ନେବା। ଆଉ ଗୋଟେ ବାଉଲରେ ସୁଜିକୁ ପକାଇ ନେବା, ସେଥିରେ ମଧ୍ୟ ପାଣି ଦେଇକି ତାକୁ ଭିଜାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜାଇ ନେବେ, ସୁଜିଟା ଫୁଲିଯିବ। ତାପରେ ମିକ୍ସିଂ ଜାର୍ରେ ମୁଢ଼ିକୁ ପକାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ହେଇଗଲା ଏବେ ମୁଢ଼ିର ପେଷ୍ଟଟା। ତାପରେ ସେ ଗୋଟେ ବାଉଲରେ ମୁଢ଼ିକୁ ପକାଇ ନେବା। ସୁଜିକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ସୁଜି ପୁରା ଫୁଲି ଆସିଛି। ଆପଣମାନଙ୍କ ପାଖେ ଯଦି ବଡ଼ ଦାନା ସୁଜି ଥାଏ, ତାହେଲେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ତାପରେ ନଡ଼ିଆକୁ ପକାଇଦେବା, ଚିନିକୁ ପକାଇ ନେବା, ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇ ନେବା। ଯେହେତୁ ମୁଢ଼ିରେ ଲୁଣ ପଡ଼ିଥାଏ, ଆମେ ଅଳ୍ପ ଲୁଣ ପକାଇବା। ତାକୁ ଭଲସେ ସବୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ନଡ଼ିଆ ଓ ଚିନିକୁ ସ୍କିପ୍ କରିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ନା ପକାଇକି ଏ ଚକୁଳିଟି ବନେଇ ପାରିବେ। ଟିକେ ପାଣି ଦରକାର ହେଉଛି, ପାଣି ଟିକେ ଦେଇଦେବା। ତାକୁ ଭଲସେ ଆଉଥରେ ମିକ୍ସ କରିନେବା। ଆଉ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେବା। ଯେହେତୁ ସୁଜି ଆଉ ଟିକେ ଫୁଲିବ, ତାକୁ 15 ମିନିଟ୍ ପାଇଁ କଭର୍ କରିନେବା। ତ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ତେଲ ଆଉ ପାଣିକୁ ଟିକେ ମୁଁ ମିକ୍ସ କରିକି ନେଇଛି ପିଠାଟା ଭଲ ଉଠିବା ପାଇଁ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ବେଶୀ ତାୱାକୁ ତତେଇବେ ନାହିଁ, ନହେଲେ ପିଠା ଉଠିବ ନାହିଁ। ବ୍ୟାଟରକୁ ଦେବା ସେଥିରେ, ହାଲକା ହାଲକା ସେ ବୁଲେଇବେ ଡଙ୍କିଟାକୁ। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 2-3 ମିନିଟ୍ ପରେ ଦେଖନ୍ତୁ, କଭର୍ ଖୋଲିଲି, ଏବେ ପିଠା ରେଡ଼ି ହେଇଗଲାଣି। ଆରପଟ ସାଇଡ଼୍ ଓଲଟେଇବା ଦରକାର ନାହିଁ, ଯେହେତୁ ଏଇଟା କଭର୍ କରିକି ବନିଆ ହେଲା। ଯଦି ଆପଣମାନେ ଚାହିଁବେ ବି ଓଲଟେଇ ପାରିବେ। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ କାଢ଼ି ନେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବନେଇବା। ବ୍ୟାଟରକୁ ଦେବା ପୁଣି। ନିଶ୍ଚିତ ଆପଣମାନେ ଏଇଟା ବନାନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ପୁରା ଇଜିଲି ବନିଯିବ, ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯିବ। ପୁଣି ତାକୁ କଭର୍ କରିନେବା। ହେଇଗଲା ଆମର ସେକେଣ୍ଡ ପିଠାଟି। ସେମ୍ ପ୍ରୋସେସ୍ରେ ସବୁଯାକ ପିଠା ମୁଁ ବନେଇ ନେଲି। ତ ଆମର ରେଡ଼ି ହେଇଗଲା ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ମୁଢ଼ି ଚକୁଳି। ଯେମିତିକି ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ହୋଇଛି। ତାହେଲେ ଘରେ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି କ'ଣ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।